ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ଓଡ଼ିଶାର ଭୁବନେଶ୍ୱରରୁ ମୁଁ ଶିବାନୀ ମହନ୍ତ। ମୁଁ ରାଜ୍ୟ ସରକାରଙ୍କର ଏକ ପିଏସ୍ୟୁରେ କାର୍ଯ୍ୟ କରେ। 2021 ମସିହାର ପ୍ରାରମ୍ଭରେ ଭୁବନେଶ୍ୱରଠାରୁ 250 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ମୋର ବଦଳି ହୋଇଗଲା। ମୋର 10 ବର୍ଷର ପୁଅ ହର୍ଷିତ ତାର ପୁରୁଣା ବିଦ୍ୟାଳୟ ଛାଡ଼ିବାକୁ ଆଗ୍ରହୀ ନଥିଲା। ମହାମାରୀ କାରଣରୁ ମୋର ନୂତନ ନିଯୁକ୍ତି ସ୍ଥାନରେ ମୋ ସହିତ ରହି ସେ ଅନଲାଇନ୍ କ୍ଲାସ୍ ଗୁଡ଼ିକରେ ଯୋଗ ଦେଉଥିଲା। ତାର ନାମ ଲେଖାଇବା ପାଇଁ ସେଠାରେ ଥିବା ବିଭିନ୍ନ ବିଦ୍ୟାଳୟ ମୁଁ ତାକୁ ଦେଖାଇଲି, କିନ୍ତୁ ସେ ସେହି ବିଦ୍ୟାଳୟଗୁଡ଼ିକ ସମ୍ବନ୍ଧରେ କୌଣସି ମନ୍ତବ୍ୟ ଦେଉନଥିଲା। ଯେତେବେଳେ ଆମେ ତାକୁ ଏହି ବିଷୟରେ ପଚାରିଲୁ, ତାକୁ ବିଚଳିତ ନ କରିବାକୁ ସେ ବିରକ୍ତ ହୋଇ କହୁଥିଲା। ତାର ଅଧ୍ୟୟନ ପାଇଁ ଆମେ ଅତ୍ୟନ୍ତ ଚିନ୍ତିତ ଥିଲୁ ଏବଂ ତା ପାଇଁ ଆମେ ଶ୍ରୀ କଳ୍କିଙ୍କୁ ପ୍ରାର୍ଥନା କରୁଥିଲୁ। ପୂର୍ବରୁ ପିଲାମାନଙ୍କ ପାଠ୍ୟକ୍ରମ ପ୍ରକ୍ରିୟାରେ ସେ ଦୁଇଥର ଅଂଶଗ୍ରହଣ ତା ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇଥିଲା। ଆମେ ବିଦ୍ୟାଯଜ୍ଞ ବିଷୟରେ ଜାଣିବାକୁ ପାଇଲୁ ଏବଂ 2021 ମସିହା ଡିସେମ୍ବର ମାସରେ ଏହି ଯଜ୍ଞରେ ଅଂଶଗ୍ରହଣ କରି ତାର ମନକୁ ସ୍ଥିର କରିବା ପାଇଁ ଏବଂ ଭୁବନେଶ୍ୱର ଏକ ଭଲ ଆବାସିକ ବିଦ୍ୟାଳୟରେ ତାର ନାମ ଲେଖାଇବା ପାଇଁ ଆମେ ପ୍ରାର୍ଥନା କଲୁ। ଯଜ୍ଞ ପରେ ଭୁବନେଶ୍ୱରର ଏକ ପ୍ରତିଷ୍ଠିତ ଆବାସିକ ବିଦ୍ୟାଳୟରେ ଯୋଗଦେବା ନିମନ୍ତେ ସେ ପ୍ରବେଶିକା ପରୀକ୍ଷା ଦେଇ ସଫଳ ହେଲା। ବର୍ତ୍ତମାନ ସେ ସେହି ବିଦ୍ୟାଳୟରେ ଯୋଗଦେଇ ଆନନ୍ଦର ସହିତ ତାର ଅଧ୍ୟୟନ ଜାରି ରଖିଛି। ଦୈବିକ ଆଶୀର୍ବାଦରେ ଆମର ସମସ୍ୟାର ସମାଧାନ ହେଲା। ହେ ମୋର ପ୍ରିୟ କଳ୍କି, ମୋର ପୁଅକୁ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ ଆପଣଙ୍କ ଚରଣ କମଳରେ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।